ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ସୋୟାବିନ୍ ଆଳୁର ତରକାରୀ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଛି। ପାଣିଟା ଟିକେ ଗରମ ହେଇଗଲା ପରେ ସେଥିରେ ସୋୟାବିନ୍କୁ ପକାଇ ନେବା। 2 ମିନିଟ୍ ପାଇଁ ଗରମ ପାଣିରେ କୁକ୍ କରିବା। ଏଠି 2 ମିନିଟ୍ ହେଇଗଲାଣି, ଫୁଟେଇବା ଦରକାର ନାହିଁ। ଏବେ ତାକୁ ଛାଣି ନେବା। ଏବେ କଡ଼େଇରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆଳୁକୁ ଭାଜି ନେବା। ଏମିତି ଆଳୁ ଭାଜିକି ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ଆଳୁ ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ସୋୟାବିନ୍କୁ ପକାଇବା। ମୁଁ ଏଠି ସୋୟାବିନ୍କୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି, ତାକୁ ଏବେ ଭାଜି ନେବା। ଏଠି ଦେଖନ୍ତୁ, ଆମର ସୋୟାବିନ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ ଆଉ ଦେଢ଼ ଚାମଚ ତେଲ ପକାଇବା। ସେଇ ତେଲରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେବା, ଆଉ ହାଫ୍ ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ମୁଁ ଏଠି ତରକାରୀ 2 ଜଣଙ୍କ ପାଇଁ ବନାଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବେ କୁକ୍ ହେଇଗଲାଣି, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବେ ସେଥିରେ ଟମାଟୋ ପେଷ୍ଟ ପକାଇ ନେବା। ମୁଁ ଏଠି ଗୋଟେ ଟମାଟୋକୁ ପେଷ୍ଟ କରି ନେଇଛି, ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାକୁ ପକାଇ ଭଲ ଭାବେ ମିକ୍ସ କରିନେବା। ମସଲାକୁ ଭଲ ଭାବେ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ମସଲା ଭଲ ଭାବେ କୁକ୍ ହେଇଗଲା ପରେ, ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ସେଥିରେ ଆଳୁ ସୋୟାବିନ୍କୁ ପକାଇବା। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବେ କୁକ୍ ହେଇଗଲାଣି, ତେଲ ମଧ୍ୟ ଚାରିପଟୁ ଛାଡ଼ି ଆସିଛି। ଏବେ ସେଥିରେ ଆଳୁ ଆଉ ସୋୟାବିନ୍କୁ ପକାଇ ନେବା, ତାକୁ ମିକ୍ସ କରିନେବା ଆଉ ତାକୁ 2 ମିନିଟ୍ ପାଇଁ କୁକ୍ କରିବା, ଯେମିତିକି ଆଳୁ, ସୋୟାବିନ୍, ମସଲା ସବୁ ଭଲ ଭାବେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏମିତି କଷିବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ଦେଇଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଆପଣ ଅଧିକା ପାଣି ଦେଇପାରିବେ। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା, ତାକୁ ଘୋଡ଼େଇ ନେବା। ଘୋଡ଼େଇକି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଏଠି ଆଳୁ ଚେକ୍ କରିନେବା। ଏଠି ଆମର ଆଳୁ ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା ଆଉ ହାଫ୍ ଚାମଚ ଗରମ ମସଲା ପକାଇ ନେବା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଏମିତି ପଛରେ ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ଆଳୁ ସୋୟାବିନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ତାକୁ ସର୍ଭ କରିନେବା। ଏହି ରେସିପିଟିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହି ରେସିପିଟି ରୁଟି ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ରହୁଛି, ନମସ୍କାର।